ZEE5 app download करें और देखें पूरे एपिसोड बिल्कुल फ्री।
ତୋ ଲାଇଫରେ ଏବେ ଗୋଟେ ବହୁତ ବଡ଼ ତୋଫାନ ଆସିଯାଇଛି, ଆଉ ସେ ତୋଫାନଟା ତୋତେ ଶେଷ ପାହାଚରେ ଆଣିକି ପହଞ୍ଚେଇ ଦେଇଛି। କିନ୍ତୁ ତାପରେ ବି ମୁଁ କହିବି, ତୁ ଏମିତି ରାଗ ନା, ରାଗିଲେ କିଛି ଲାଭ ହେବନି।
You know what Rajiv ଭାଇ, ମୋ ରାଗ ଏବେ ଯାଏ ଶାନ୍ତ ହେଇନି। ମୁଁ ଭଲ ଭାବରେ ଜାଣିଛି ମିଷ୍ଟର ମହାପାତ୍ର କିଛି ବି କରିପାରିବେ। ସିରିୟସଲି, ସେ କିଛି ବି କରିପାରିବେ। ତାଙ୍କ ପାଖରେ ଏଥିକ୍ସ ବୋଲି ଗୋଟେ ଜିନିଷ ନାହିଁ। ସେ ଭାବନ୍ତି ସମସ୍ତଙ୍କୁ ଡିମିନ୍ କରିବାର ରାଇଟ୍ସ ତାଙ୍କ ପାଖରେ ଅଛି। କାହାକୁ କିଛି ବି କହିପାରିବେ, କାହାକୁ ବି ଅପମାନ କରିପାରିବେ।
ତମେ ମୋତେ କହିଥିଲ ନା ତମେ ଭାଇ ସାଙ୍ଗରେ ଫେସ୍ ଟୁ ଫେସ୍ ଏକୁଟିଆ କଥା ହବ ବୋଲି, ତାହେଲେ ତମେ ଭାଇକୁ କହୁନ କ'ଣ ପାଇଁ? ସେ ଯେମିତି ମୋ ସାମ୍ନାରେ ବାବାଙ୍କ ବିଷୟରେ ପଦେ ବି କିଛି ଖରାପ କହିବନି, କାରଣ ସେସବୁ ମୁଁ ସହିପାରିବିନି।
ସହିବା ଶିଖ ସୁନି, କାହିଁକିନା ଏଇଟା ହିଁ ସତ। ମୁଁ ଜାଣିଛି ମିଷ୍ଟର ମହାପାତ୍ରକୁ ନେଇକି ତୋ ମନ ଭିତରେ ଗୋଟେ ଅଲଗା ପର୍ସପେକ୍ଟିଭ ଅଛି। ଆଫ୍ଟର ଅଲ୍ ସେ ତୋ ବାପା। କିନ୍ତୁ ଏବେ ସବୁକିଛି ଚେଞ୍ଜ ହେଇଯାଇଛି ସୁନି। ଏନିୱେ, ମୁଁ ଏଇଠି ତୋତେ ଅନ୍ୟ କିଛି କହିବା ପାଇଁ ଆସିଥିଲି। ମୁଁ କହିବା ପାଇଁ ଆସିଥିଲି ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ଯାଇ ମିଷ୍ଟର ମହାପାତ୍ରଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କୁ କହିବାକୁ ପଡ଼ିବ ଯେ ସନ୍ଦୀପ ଭାଇଙ୍କୁ ସିଏ ନିଜ ପୁଅ ହିସାବରେ ଗ୍ରହଣ କରିଦିଅନ୍ତୁ, ତାକୁ ଗୋଟେ ରେକଗ୍ନିସନ୍ ଦିଅନ୍ତୁ, ବସ୍, that's ଇଟ୍। ନାଇଁ ମାନେ ପ୍ରପର୍ଟିର ଭାଗବଣ୍ଟା ହେଲେ, ମାନେ ଯାହା ବି ହଉ, ଯେମିତି ବି ହଉ, ସନ୍ଦୀପ ଭାଇଙ୍କୁ ଇକ୍ୱାଲ୍ ରାଇଟ୍ସ ମିଳିବ, that's ଇଟ୍।
ନାଇଁ ଭାଇ, ମୁଁ ଏସବୁ କଥା ବାବାଙ୍କ ସାମ୍ନାରେ କହିପାରିବିନି।
ଠିକ୍ ଅଛି, ଫାଇନ୍। ତାହେଲେ ଏସବୁ କଥା ମୁଁ ଏକା ହିଁ ସମସ୍ତଙ୍କୁ କହିବି, ନୋ ପ୍ରୋବ୍ଲେମ୍।
ସିଦ୍ଧାର୍ଥ ଭାଇ, ମୁଁ ଗୋଟେ ଆଡ଼ଭାଇସ୍ ଦେବି, ରଖିବ? ଏବେ ତମେ ଦି ଜଣ ରାଗିଛ, ସୋ ପ୍ଲିଜ୍ କେହି ବି କାହାକୁ କିଛି ନ କହିବାଟା ଠିକ୍। ଥରେ ସବୁ କିଛି ଠିକ୍ ହେଇଯାଉ, ତାପରେ ଯାହାକୁ ଯାହା କହିବାର ଅଛି ଆରାମସେ କହିପାରିବ।
ହଁ ସିଦ୍ଧାର୍ଥ, ମୁଁ ବିକି କଥାରେ ସହମତ। ଦେଖ ଭାଇ ସିଦ୍ଧାର୍ଥ, ବଡ଼ ମାମୁଁ ଆଗ କହିଲେ ଯେ ସନ୍ଦୀପ ଭାଇ ତାଙ୍କ ପୁଅ ନୁହଁ। ସେ କଥା ବାରମ୍ବାର କହୁଛନ୍ତି ଯେ ଏ କଥାର କୌଣସି ସତ୍ୟତା ନାହିଁ।
ସେ ତ କହିବେ ରାଜୀବ ଭାଇ, କାହିଁକିନା ତାଙ୍କର ସବୁ କଳା କାରନାମାର ପର୍ଦ୍ଦାଫାଶ ହେଇଗଲା। ମୋ ମା ଯେବେ ସନ୍ଦୀପ ଭାଇକୁ ନେଇକି ଘରକୁ ଆସିଥିଲେ ନା, ସେବେ ସିଏ ମୋତେ କହିଥିଲେ, ଦେଖ ଇଏ ତ ବଡ଼ ଭାଇ, ସବୁବେଳେ ଏ ପାଖାପାଖି ରହିବ। ଆଉ ମୁଁ ଆଟଲିଷ୍ଟ ମୋ ମାଆଙ୍କ କଥା ଭାଙ୍ଗି ପାରିବିନି ଶୁଣି। ସନ୍ଦୀପ ଭାଇଙ୍କ ରାଇଟ୍ସ ପାଇଁ ମୁଁ ଠିଆ ହେବି, ଆଣ୍ଡ that's final.
Sidhu, ତୁ ଏଠୁ ନ ଖାଇକି କୁଆଡ଼େ ବି ଯାଇପାରିବୁନି। ଝିଲି ମୋତେ କଲ୍ କରିଥିଲା, କହିଲା ତୁ ଘରେ ଖାଇନୁ ଆସିଛୁ।
ନନ୍ଦା ଦିଦି, ତୋତେ କ'ଣ ଲାଗୁଛି ମୁଁ ଏବେ ଖାଇବା ମୁଡ଼ରେ ଅଛି? ମୁଁ ଏବେ ଯେଉଁ ସିଚୁଏସନରେ ଅଛି ସେଟା ମୁଁ ତୋତେ ବୁଝେଇ ପାରିବିନି କି ତୁ ବୁଝି ବି ପାରିବୁନି। ଏନିୱେ ବିକି, ତମେ ସୁନିର ଟିକେ କେୟାର ନେଉଥିବ। ମୁଁ ବୁଝିପାରୁଛି ତା ସିଚୁଏସନ୍, କିନ୍ତୁ ତା କଥାରେ ଅଗ୍ରି କରିପାରିବୁନି।
I think ତମ ଭାଇଙ୍କୁ ସମ୍ଭାଳିବାକୁ ପଡ଼ିବ, ସେ ବହୁତ ସଙ୍କୋଚ କରୁଛନ୍ତି।
ଭାଇ, ସବୁ କଥା ବୁଲିବାଲି କେମିତି ପ୍ରପର୍ଟି ପାଖକୁ ଚାଲି ଆସିଲା ମୋତେ ଟିକେ କହିବ କି ପ୍ଲିଜ୍?
ସୁନି, ତୁ ଟିକେ ଚୁପ୍ ରହ, ଟିକେ ଧୈର୍ଯ୍ୟ ଧର। ମା, ଏତେ ସକାଳୁ ସକାଳୁ ତମେ? ମା ନମସ୍କାର। ତମର ସବୁ ଠିକଠାକ ଅଛି ତ? ନାଇଁ, ଏତେ ସକାଳୁ ସକାଳୁ କଲ୍ କଲ ତ ସେଥିପାଇଁ। ଓହୋ, ଆଚ୍ଛା, ସେ କେତେ ଦିନ ରହିବ? ହଁ, ମୁଁ ନନ୍ଦାକୁ କହିଦେବି। ଆଉ ନନ୍ଦା ପା ମୋ ପାଖରେ ଅଛନ୍ତି। ହଉ ହଉ, ଠିକ୍ ଅଛି, ରଖୁଛି। ମା ଫୋନ୍ କରିଥିଲେ। ଆମର ଯେଉଁ କ'ଣ ସେ ମାଉସୀ ନୁହନ୍ତି, ଖୁସି ମାଉସୀ, ମାନେ ମାଆଙ୍କର ବଡ଼ବାପାଙ୍କ ଝିଅ ଖୁସି ମାଉସୀ, ତାଙ୍କ ଝିଅ ସାରିକା, ସେ ପୋଲିସ ଡିପାର୍ଟମେଣ୍ଟରେ ଅଛି। ଏଇ କିଛି ଦିନ ତଳେ ମାନେ ରିସେଣ୍ଟଲି ତାର ଭୁବନେଶ୍ୱରରେ ପୋଷ୍ଟିଂ ହେଇଛି। ତ ମା ଏବେ ଫୋନ୍ କରି କହୁଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ତାକୁ କ୍ୱାର୍ଟର ମିଳିନି ସେ ପର୍ଯ୍ୟନ୍ତ ସିଏ ଆମ ଘରେ ଏଠି ରହିବ। ଘରେ ଏମିତି ସିଚୁଏସନ୍, ତାପରେ ପୁଣି ଗେଷ୍ଟ, ମଣିଷ କ'ଣ ଯେ କରିବ।
ତମେ ଜମା ଚିନ୍ତା କରନି ଭାଇ। ଦେଖ, ମୋତେ ଲାଗୁଛି ବାବା ଆଉ ସନ୍ଦୀପ ଭାଇଙ୍କ କଥା ଏତେ ଇଜିଲି ସଲ୍ଭ ହେବନି। ଆଉ ସେ ପର୍ଯ୍ୟନ୍ତ କ'ଣ ଘରକୁ କେହି ଗେଷ୍ଟ ଆସିବେନି? ଆମେ ସେମାନଙ୍କୁ କେମିତି ଅଟକେଇବା ଭାଇ? ତା ଛଡ଼ା ଆଣ୍ଟିଙ୍କୁ ଆମେ କ'ଣ ଉତ୍ତର ଦେବା?
ହଁ, ସୁନି ଠିକ କଥା କହୁଛି। ମାଙ୍କୁ ତ ଏକଥା କହିବି ହବନି।
ଆଚ୍ଛା, ସାରିକା ସେଇ ତ ଯିଏ ପୁଲିସରେ ଜବ୍ କରନ୍ତି?
ହୁଁ।
I think ଭାଇ, ମୁଁ ବି ତାଙ୍କୁ ଥରେ ଦେଖିଛି।
ହଁ।
ହୁଁ, ବୋଧେ ରୁଦ୍ର ଭାଇ ତାଙ୍କୁ ଚିହ୍ନି ପାରିବେ।
ଟିଙ୍ଗାବାବୁ ମୋ ଫୋନ୍ ଧରୁନାହାନ୍ତି କାହିଁକି? ମୁଁ ତାଙ୍କୁ ବାର ବାର ଫୋନ୍ କରୁଛି, ହେଲେ ସେ ମୋ ଫୋନ୍ କାଟି ଦେଉଛନ୍ତି। ଘରେ ଯେଉଁ ସବୁ ଘଟଣା ଘଟିଯାଇଛି ତାକୁ ନେଇକି ସେ ବହୁତ ଜୋରରେ ରାଗିଥିଲେ।
ମା କହୁଥିଲେ ସନ୍ଦୀପ ଭାଇକୁ ମାନି ନେବା ପାଇଁ। ଏ ଘରର ବଡ଼ ପୁଅ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ବହୁତ ବର୍ଷରୁ ସେ ଚିତ୍ରା ମ୍ୟାଡାମକୁ ଜାଣିଛନ୍ତି। ଏ ଘରର ବଡ଼ ପୁଅ ଫେଭରରେ ମୋତେ କିଛି ବି କହିବନି ଝିଲି। ତାଙ୍କୁ ଡିଫେଣ୍ଡ କରିବା ପାଇଁ ଜମା ବି ଚେଷ୍ଟା କରିବନି, ମୁଁ ଟଲରେଟ୍ କରିପାରିବିନି।
ମୁଁ ତାକୁ ବାହାଘର ପ୍ରସ୍ତାବ ଦେବା ଆଗରୁ ତା ଅସଲ ଚେହେରାଟା ମୋ ଆଗରେ ଧରା ପଡ଼ିଯାଇନଥାନ୍ତା। ସେ ଟାଇମ୍ରେ ସିଏ ପ୍ରେଗନେଣ୍ଟ ଥିଲା। ହଁ, ମୁଁ ମାନୁଛି ଚିତ୍ରା ସାଙ୍ଗରେ ମୋର ସମ୍ପର୍କ ଥିଲା, କିନ୍ତୁ ଠିକ୍ ସେମିତି ଯେମିତି ଚିତ୍ରା ସାଙ୍ଗରେ ତୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା।
ହେ ଗଣପତି ବାବା, ଏସବୁ ଦିନକୁ ଦିନ ବହୁତ ଅଡ଼ୁଆ ହେବାରେ ଲାଗିଛି। ଏ ଘରେ ବହୁତ ବଡ଼ ଅସୁବିଧା ଚାଲିଛି। ତମେ କିଛି ବି କର ଗଣପତି ବାବା, କିନ୍ତୁ ଏ ଅସୁବିଧାକୁ ଦୂର କର। ଆଜି ଏଇ ଝିଲି ତମକୁ ହାତ ପତେଇ କିଛି ମାଗୁଛି, ତମେ ଏଇ ଝିଲିର ପ୍ରାର୍ଥନା ଶୁଣ, ତା ଇଚ୍ଛାକୁ ପୂରଣ କର ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।